ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ। ଦେଖ ପିଲାମାନେ, ସ୍ୱାସ୍ଥ୍ୟ କହିଲେ କେବଳ ଶରୀରର ନିରୋଗ ଅବସ୍ଥାକୁ ବୁଝାଯାଏ ନାହିଁ। ଏହା ବ୍ୟକ୍ତିର ଶାରୀରିକ, ମାନସିକ ତଥା ଆବେଗିକ ସୁସ୍ଥତାକୁ ବୁଝାଯାଏ। ଦେଖ ପିଲାମାନେ, ଆମକୁ ଉତ୍ତମ ସ୍ୱାସ୍ଥ୍ୟ ରହିବା ପାଇଁ କେଉଁ ଖାଦ୍ୟର ଆବଶ୍ୟକତା ରହିଛି ଏବଂ କେଉଁ ଖାଦ୍ୟରୁ ଆମେ କେଉଁ ଭିଟାମିନ୍ ପାଇଥାଉ, ସେ ବିଷୟରେ ଆସ ଜାଣିବା। ଆଚ୍ଛା ପିଲାମାନେ, ଆଜି ଆମେ ପ୍ରଥମେ ଜାଣିବା ଖାଦ୍ୟ ସାର ବିଷୟରେ। ଠିକ୍ ଅଛି। ଦେଖ ପିଲାମାନେ, ଇଏ ହେଉଛି ଖାଦ୍ୟ ସାର। ଏହି ଖାଦ୍ୟ ସାର ବିଷୟରେ ତୁମେମାନେ ପୂର୍ବରୁ ଅବଗତ ଥିବ ପୂର୍ବ କ୍ଲାସ୍ରେ, ତଥାପି ମୁଁ ଏହି ବିଷୟରେ ଆଉ ଥରେ ଆପଣମାନଙ୍କୁ ଜଣାଇ ଦେଉଛି। ଖାଦ୍ୟ ସାର ହେଉଛି 5 ଭାଗରେ ବିଭକ୍ତ, ଯଥା ପ୍ରଥମ ହେଲା ଶ୍ୱେତସାର, ଶ୍ୱେତ ସାର। ଦୁଇରେ ହେଲା ପୁଷ୍ଟିସାର, ପୁଷ୍ଟିସାର। ପ୍ରଥମ ହେଲା ଶ୍ୱେତସାର, ସେକେଣ୍ଡରେ ହେଲା ପୁଷ୍ଟିସାର, ତିନିରେ ହେଲା ଆମର ଧାତୁ ସାର, ଚତୁର୍ଥରେ ହେଲା ଆମର ଜୀବସାର, ଜୀବସାର ବା ୟାକୁ ଭିଟାମିନ୍ କହନ୍ତି। ପଞ୍ଚମରେ ଆମର ହେଲା ସ୍ନେହସାର, ସ୍ନେହ ସାର। ଦେଖ ପିଲାମାନେ, ଆମେ ଯଦି ଖାଦ୍ୟରେ ଏହିସବୁ ସାର ଗୁଡ଼ିକ ଠିକ୍ ଭାବରେ ଠିକ୍ ପରିମାଣରେ ଖାଇବା, ତାହେଲେ ଆମ ଶରୀର ସୁସ୍ଥ ରହିବା ସହିତ ଆମେ ନିରୋଗ ହୋଇପାରିବା। ଆଚ୍ଛା ପିଲାମାନେ, ଏବେ ଆମେ ଜାଣିବା ଶକ୍ତି ପ୍ରଦାନକାରୀ ଖାଦ୍ୟ ବିଷୟରେ। ଆମର ଶକ୍ତି ପ୍ରଦାନକାରୀ ଖାଦ୍ୟ ବିଷୟରେ ଆମର ପିଲାମାନେ ଦେଖ, ଏହି ଶକ୍ତି ପ୍ରଦାନକାରୀ ଖାଦ୍ୟ ବିଷୟରେ ଦେଖ, ଏଇଥିରେ ଆମର ଦୁଇ ପ୍ରକାର ସାର ଆସିବ। ଏହି ଶକ୍ତି ପ୍ରଦାନକାରୀ ଖାଦ୍ୟରେ ଆମର ଦୁଇ ପ୍ରକାର ସାର ଆସିବ, ଯେଉଁଟାକି ହେଲା ପ୍ରଥମେ ହେଲା ଆମର ଶ୍ୱେତସାର। ଏଇଥିରେ ଆସିବ ପ୍ରଥମେ ଶ୍ୱେତସାର, ଦ୍ୱିତୀୟରେ ଆସିବ ଆମର ସ୍ନେହସାର। ଆମର ଏହି ଶକ୍ତି ପ୍ରଦାନକାରୀ ଖାଦ୍ୟରେ ଆମର ଦୁଇ ପ୍ରକାର ସାର ଆସିବ, ଯେଉଁଟାକି ପ୍ରଥମେ ହେଲା ଶ୍ୱେତସାର, ସେକେଣ୍ଡରେ ହେଲା ସ୍ନେହସାର। ଆମର ଶକ୍ତି ପ୍ରଦାନକାରୀ ଖାଦ୍ୟ କହିଲେ ତୁମେମାନେ କ'ଣ ବୁଝୁଛ ପିଲାମାନେ? ଦେଖ, ଶକ୍ତି ପ୍ରଦାନକାରୀ ଖାଦ୍ୟ କହିଲେ ଏହା ଆମକୁ ଦେଖ ଶକ୍ତି ଯୋଗାଇଥାଏ। ଯେଉଁ ଖାଦ୍ୟ ଆମକୁ ଶକ୍ତି ଯୋଗାଇଥାଏ ତାକୁ ଆମେ ଶକ୍ତି ପ୍ରଦାନକାରୀ ଖାଦ୍ୟ କହିଥାଉ। ଯେମିତିକି ପିଲାମାନେ ତୁମମାନଙ୍କୁ ଏହି ଖାଦ୍ୟ ମାନେ ଖାଇଲା ପରେ ତୁମେମାନେ ଖେଳିପାରିବ ଏବଂ ଯେକୌଣସି କାର୍ଯ୍ୟ କରିବା ପାଇଁ ବି ତୁମେମାନେ ଯାଇପାରିବ। ଏହି ଶକ୍ତି ପ୍ରଦାନକାରୀ ଖାଦ୍ୟ ତୁମର ଦରକାର। ଶ୍ୱେତସାର ଦେଖ, ଏହି ଶକ୍ତି ପ୍ରଦାନକାରୀ ଖାଦ୍ୟରେ ଆମର ଆସିଲା ଶ୍ୱେତସାର। ଏହି ଶ୍ୱେତସାରରେ ଆମର କ'ଣ କ'ଣ ରହିଛି? ଶ୍ୱେତସାରରେ ରହିଛି ଆମର ମିଠା, ହଁ, ଭାତ, ଚିନି, ଆଳୁ, ଏହିସବୁ ଜିନିଷରେ ଆମର ଶ୍ୱେତସାର ବହୁତ ପରିମାଣରେ ରହିଛି। ତେଣୁ ଆମେ ଯଦି ଏହିସବୁ ଖାଦ୍ୟ ଖାଇବା, ତାହେଲେ ଶ୍ୱେତସାର ଆମକୁ ଠିକ୍ ଭାବରେ ମିଳିବ। ଦେଖ, ତାପରେ ଅଛି ଆମର କ'ଣ? ସ୍ନେହସାର। ଦେଖ ପିଲାମାନେ, ଏହି ସ୍ନେହସାର ହେଉଛି ସ୍ନେହସାର ଆମର ଯେମିତିକି ଚିନାବାଦାମ, ଏହି ସ୍ନେହସାର ଆମକୁ ଚିନାବାଦାମରୁ ମିଳିଥାଏ। ତେଣୁ ଆମେ ଯଦି ଚିନାବାଦାମ ଖାଇବା, ତାହେଲେ ଆମକୁ ସ୍ନେହସାର ମିଳିପାରିବ। ଦେଖ ପିଲାମାନେ, ଏଇ ଯେଉଁ ଶକ୍ତି ପ୍ରଦାନକାରୀ ଖାଦ୍ୟ ହେଉଛି, ଏହା ଆମକୁ ଖେଳିବା ଓ କାର୍ଯ୍ୟ କରିବାରେ ଶକ୍ତି ପ୍ରଦାନ କରିଥାଏ। ଆମେ ସେକେଣ୍ଡରେ ଦେଖିବା ଶରୀର ଗଠନକାରୀ ଖାଦ୍ୟ। କ'ଣ ଦେଖିବା? ଶରୀର ଗଠନକାରୀ ଖାଦ୍ୟ। ଦେଖ ପିଲାମାନେ, ଏହା ହେଉଛି ଆମର ଶରୀର ଗଠନକାରୀ ଖାଦ୍ୟ। ଶରୀର ଗଠନକାରୀ ଖାଦ୍ୟ ଆମେ କେଉଁଥିରୁ ପାଇବା? ଦେଖ, ଯେମିତିକି ଆମର ଅଣ୍ଡା, ଛେନା, ସୋୟାବିନ୍, ମାଂସ, କ୍ଷୀର ଓ ବାଦାମ। ଏହିସବୁ ଜିନିଷରୁ ଆମେ ଶରୀର ଗଠନକାରୀ ଖାଦ୍ୟ ମିଳିଥାଏ ଆମକୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଦେଖ ପିଲାମାନେ, ଏଇ ଯେଉଁ ଶରୀର ଗଠନକାରୀ ଖାଦ୍ୟ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହା ଆମକୁ ଅସ୍ଥି ଗଠନ କରିବାରେ ସାହାଯ୍ୟ କରିଥାଏ ଏବଂ ଚର୍ମ ଗଠନ କରିବାରେ ସାହାଯ୍ୟ କରିଥାଏ ଓ ରକ୍ତ ଗଠନ କରିବାରେ ସାହାଯ୍ୟ କରିଥାଏ। ଏଇ ଯେଉଁ ଶରୀର ଗଠନକାରୀ ଖାଦ୍ୟ ହେଲା, ଏହା ଆମକୁ ଅସ୍ଥି ଗଠନ କରିବାରେ, ରକ୍ତ ଗଠନ କରିବାରେ ଓ ଚର୍ମ ଗଠନ କରିବାରେ ସାହାଯ୍ୟ କରିଥାଏ। ଦେଖ ପିଲାମାନେ, ଏଇ ଯେଉଁ ଶରୀର ଗଠନକାରୀ ଖାଦ୍ୟ ରହିଲା ଆମର, ଏଇ ଖାଦ୍ୟରେ ଆମର କେଉଁ ସାର ଥାଏ କହିଲ ଦେଖି? ଏହି ଖାଦ୍ୟରେ ହେଉଛି ପୁଷ୍ଟିସାର। ପୁଷ୍ଟିସାର ହେଉଛି ଆମର ଶରୀର ଗଠନକାରୀ ଖାଦ୍ୟରେ ରହିଥାଏ, ଭରପୁର ହୋଇଥାଏ, ଯେମିତିକି ଡାଲି। ଦେଖ ପିଲାମାନେ, ଶରୀର ଗଠନକାରୀ ଖାଦ୍ୟ ଆମକୁ ପୁଷ୍ଟିସାରରୁ ମିଳିଥାଏ। ପୁଷ୍ଟିସାର ଯେଉଁଟାକି ଆମର ଡାଲି ଜାତୀୟ ଖାଦ୍ୟ, ଅଣ୍ଡା ଇତ୍ୟାଦି ଖାଦ୍ୟରୁ ଆମକୁ ଶରୀର ଗଠନକାରୀ ଖାଦ୍ୟ ମିଳିଥାଏ। ଦେଖ ପିଲାମାନେ, ଏହାପରେ ଆମେ ଜାଣିବା ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। କ'ଣ? ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। ଏବେ ଆମେ ଜାଣିବା ସୁରକ୍ଷା ପ୍ରଦାନକାରୀ ଖାଦ୍ୟ ବିଷୟରେ। ଏଇ ଯେଉଁ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ କହିଲି, ଏହା ଆମକୁ ବିଭିନ୍ନ ରୋଗ ଦାଉରୁ ସୁରକ୍ଷା କରିଥାଏ। ଯଦି ଆମେ ଏହି ଖାଦ୍ୟ ଖାଇବା, ତାହେଲେ ଏହା ଆମକୁ ବିଭିନ୍ନ ରୋଗ ଦାଉରୁ ରକ୍ଷା ପ୍ରଦାନ କରିଥାଏ। ଦେଖ ପିଲାମାନେ, ଏହି ସୁରକ୍ଷା ପ୍ରଦାନକାରୀ ଖାଦ୍ୟରେ ଆମର ଦୁଇ ପ୍ରକାର ସାର ରହିଥାଏ, ଯଥା ଜୀବସାର ବା ଭିଟାମିନ୍। ଦେଖ ପିଲାମାନେ, ସୁରକ୍ଷା ପ୍ରଦାନକାରୀ ଖାଦ୍ୟରେ ଆମର ଦୁଇ ପ୍ରକାର ଖାଦ୍ୟ ସାର ରହିଥାଏ, ଯଥା ହେଉଛି ଜୀବସାର ବା ଭିଟାମିନ୍। ସେକେଣ୍ଡ ହେଲା ଆମର ଧାତୁ ସାର। ଦେଖ, ଏଇ ଯେଉଁ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ, ଏହା ଆମକୁ କେଉଁ ଖାଦ୍ୟରୁ ମିଳିଥାଏ? ଯଥା ପାଳଙ୍ଗ ଶାଗ, ଟମାଟୋ, ଦେଖ ପିଲାମାନେ, ଆମର ସୁରକ୍ଷା ପ୍ରଦାନକାରୀ ଖାଦ୍ୟ ଆମକୁ ପାଳଙ୍ଗ ଶାଗ, ଟମାଟୋ, ତରଭୁଜ, ଆମ୍ବ, କଦଳୀ, ବାଇଗଣ ଇତ୍ୟାଦିରୁ ଆମକୁ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ ମିଳିଥାଏ। ଦେଖ ପିଲାମାନେ, ଆମର କଦଳୀରେ ହେଉଛି ଧାତୁ ସାର। ହଁ, କଦଳୀରେ ଆମର ଧାତୁ ସାର ରହିଛି, ବାଇଗଣରେ ଆମର ଧାତୁ ସାର ରହିଛି। ହଁ, ଆମ୍ବରେ ଆମର ଶ୍ୱେତ ସାର ରହିଛି। ଆମର ଏହି ସୁରକ୍ଷା ପ୍ରଦାନକାରୀ ଖାଦ୍ୟ ଆମକୁ ବିଭିନ୍ନ ରୋଗ ଦାଉରୁ ସୁରକ୍ଷା ପ୍ରଦାନ କରିଥାଏ। ଠିକ୍ ଅଛି। ଆଚ୍ଛା ଦେଖ ପିଲାମାନେ, ଆମେ ପୂର୍ବରୁ ପାଞ୍ଚଟି ଯାକ ଖାଦ୍ୟ ସାର ବିଷୟରେ ଆଲୋଚନା କଲେ। ସେହି ଖାଦ୍ୟ ସାର ଗୁଡ଼ିକ ଆମର ଏହି ଶକ୍ତି ପ୍ରଦାନକାରୀ ଖାଦ୍ୟ ଓ ଶରୀର ଗଠନକାରୀ ଖାଦ୍ୟ ଓ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ ଭିତରେ ଅଛି କି ନାହିଁ ଆସ ଦେଖିବା। ଦେଖ ପିଲାମାନେ, ପ୍ରଥମ ଆମର ଥିଲା କ'ଣ? ଶକ୍ତି ପ୍ରଦାନକାରୀ ଖାଦ୍ୟ। ଶକ୍ତି ପ୍ରଦାନକାରୀ ଖାଦ୍ୟ, ଏହି ଖାଦ୍ୟରେ କେଉଁ ସାର ଆସିଲା ପ୍ରଥମେ? ପ୍ରଥମେ ଦୁଇଟା ସାର ଆସିଲା, ଯେଉଁଟାକି ହେଲା ଆମର ଶ୍ୱେତ ସାର। ହଁ, ତାପରେ ସେକେଣ୍ଡରେ ହେଲା ସ୍ନେହ ସାର। ତାପରେ ଦେଖ ପିଲାମାନେ, ଶରୀର ଗଠନକାରୀ ଖାଦ୍ୟ। ଏହି ଖାଦ୍ୟରେ ପିଲାମାନେ, ଏହି ଖାଦ୍ୟରେ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଆସିଲା, ପୁଷ୍ଟି ସାର ଆସିଲା। ତାପରେ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ ଦେଖ ପିଲାମାନେ, ଏହି ଖାଦ୍ୟରେ ଦେଖ ପିଲାମାନେ ଜୀବସାର ବା ଭିଟାମିନ୍ ଆସିଲା। ତାପରେ ଆସିଲା ଧାତୁ ସାର। ଆମେ ଏବେ ଜାଣିଗଲେ ଯେ ଆମର ଯେଉଁ ପାଞ୍ଚଟି ଯାକ ଖାଦ୍ୟ ସାର ବିଷୟରେ ଆମେ ଆଲୋଚନା କରିଥିଲେ, ସେଇ ପାଞ୍ଚଟି ଯାକ ଖାଦ୍ୟ ସାର ଗୁଡ଼ିକୁ ଆମେ ତିନୋଟି ଉପାଦାନରେ ବିଭକ୍ତ କରିଦେଲେ। ଦେଖ ପିଲାମାନେ, ପ୍ରଥମ ହେଲା ଆମର ଶକ୍ତି ପ୍ରଦାନକାରୀ ଖାଦ୍ୟ। ଯେଉଁ ଶକ୍ତି ପ୍ରଦାନକାରୀ ଖାଦ୍ୟରେ ଆମର ଆସିଲା ଦୁଇଟା ସାର, ଯେଉଁଟାକି ଶ୍ୱେତସାର, ସ୍ନେହସାର। ତାପରେ ସେକେଣ୍ଡରେ ହେଲା ଆମର ଶରୀର ଗଠନକାରୀ ଖାଦ୍ୟ। ଶରୀର ଗଠନକାରୀ ଖାଦ୍ୟରେ ଆମର ଆସିଲା ପୁଷ୍ଟିସାର। ତାପରେ ତୃତୀୟରେ ହେଲା ଆମର ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। ଏହି ସୁରକ୍ଷା ପ୍ରଦାନକାରୀ ଖାଦ୍ୟରେ ଆମର ଆସିଲା ଜୀବସାର ବା ଭିଟାମିନ୍, ଜୀବସାର ବା ଭିଟାମିନ୍। ଆଉ ସେକେଣ୍ଡରେ ଆସିଲା ଧାତୁ ସାର।